68ତମ ବରିଷ୍ଠ ଭଲିବଲ ପୁରୁଷ ମହିଳା ଚାମ୍ପିଅନସିପ୍ 2019 କିଟ୍ ପରିସରରେ ଆସନ୍ତା 25 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। କିଟ୍ ବିଶ୍ୱବିଦ୍ୟାଳୟ, ଭାରତୀୟ ଭଲିବଲ ସଂଘ ଓ ଓଡ଼ିଶା ଭଲିବଲ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ 2010 2020 ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମଗ୍ର ଦେଶରୁ 70ଟି ଦଳ ଭାଗ ନେଉଛନ୍ତି। ଏହି ଚାମ୍ପିଅନସିପ୍ରେ 1200ରୁ ଅଧିକ ଖେଳାଳି, ଅଫିସିଆଲ ଯୋଗ ଦେଉଛନ୍ତି। ପୁରୁଷ ବର୍ଗରେ 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ମହିଳା ବର୍ଗରେ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଂଶଗ୍ରହଣ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରଥମ ଥର ଲାଗି ଓଡ଼ିଶାରେ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ସମସ୍ତ ମ୍ୟାଚ୍ କିଟ୍ରେ ଥିବା ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। କିଟ୍ର ବ୍ୟାପକ ଓ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ରହିଥିବାରୁ ଏଠାରେ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ କରିବା ପାଇଁ ଭାରତୀୟ ଭଲିବଲ ସଂଘ ଓ ଓଡ଼ିଶା ଭଲିବଲ ସଂଘ କିଟ୍କୁ ଏହି ସୁଯୋଗ ଦେଇଛନ୍ତି। ଏଭଳି ବ୍ୟାପକ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ଥିବା ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ହେଉଛି ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ। ଏଠାରେ ବର୍ଷ ତମାମ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ଏବେ ଭାରତର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ ହୋଇଥିବା ବେଳେ ଏଥିରେ କିଟ୍ର ଯଥେଷ୍ଟ ଯୋଗଦାନ ରହିଛି। କେବଳ ଭଲିବଲ ନୁହେଁ, କିଟ୍ ଓ କିସ୍ ବିଭିନ୍ନ ପ୍ରକାର ଖେଳକୁଦ ଏବଂ କ୍ରୀଡ଼ାବିତ୍ଙ୍କୁ ସର୍ବଦା ପ୍ରୋତ୍ସାହନ ଦେଇ ଆସୁଛି। ଏହି ପରିପ୍ରେକ୍ଷୀରେ ସୋମବାର ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କମିଟି ସଭାପତି ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଓଡ଼ିଶା ଭଲିବଲ ଆସୋସିଏସନ ସଭାପତି ଇଞ୍ଜିନିୟର ସୁବୋଧ କୁମାର ରାଉତରାୟ, କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଦାସ, ଆୟୋଜନ କମିଟି ସମ୍ପାଦକ ତଥା କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
68 ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ସିନିୟର ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଅଣାହେଇଛି, ସେଥିପାଇଁ ଏଇଟା ଗୋଟେ ବହୁତ ପ୍ରାଧାନ୍ୟ ଲାଭ କରୁଛି। ଫାର୍ଷ୍ଟ ଟାଇମ୍। ସେକେଣ୍ଡ ଟାଇମ୍ ହେଉଛି ଯେ ଏଥିରେ ଆପଣଙ୍କର 1500 ଖେଳାଳି, ଭଲିବଲ ପ୍ଲେୟାର, 1500 ଭଲିବଲ ପ୍ଲେୟାର, 30ଟା ଏକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ, ବୋଥ୍ ମେନ୍ ଆଣ୍ଡ ଓମେନ୍, ସେମାନେ ଏଥିରେ ଭାଗ ନେଉଛନ୍ତି। ଏବଂ ଏଇଟା ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିବ, ଡିସେମ୍ବର 25ରେ ଉଦ୍ଘାଟନ ହେଇକରି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରେ ହେଇପାରିଛି, କିଟ୍ କ୍ୟାମ୍ପସରେ ହେଇପାରିଛି। ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ଭଲିବଲ ଆସୋସିଏସନର ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଏବଂ ସେ ଗଗନେନ୍ଦୁ ଦାସ ପ୍ରାୟ ସମ୍ପାଦକ ଅଛି ନା କ'ଣ, ତେଣୁ ଏମାନେ ଆସୋସିଏସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଯେ ଆପଣମାନେ ଏକ ସହଯୋଗରେ ଏଠି ହେଇପାରିବ।